ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କ କଟିଲା ଟିକଟ। 7କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ପୁଣି ଦେଲା ଟିକଟ। ହେଲେ ବି କମୁନି ବିଦ୍ରୋହ। ବିଜେଡିର ପିଛା ଛାଡୁନି ଟିକଟ ଟେନସନ। ଗତକାଲି ପୁଣି ଥରେ 27 ବିଧାୟକ ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜଣକ ପରେ ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ, ଯେଉଁଠି ଦେଖାଯାଇଛି କି 7 ଜଣ ବିଧାୟକଙ୍କ ଟିକେଟ୍ କାଟିଥିବା ବେଳେ ଅନ୍ୟମାନଙ୍କୁ କିନ୍ତୁ ରିପିଟ୍ କରାଯାଇଛି। କେଉଁ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କର କଟିଲା ଟିକଟ? ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଜଣାପଡ଼ିଛି କି ମାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ମୋରଡ଼ାରେ ରାଜକିଶୋର ଦାସଙ୍କ ପରିବର୍ତ୍ତେ ପତ୍ନୀ ପ୍ରୀତିଲତା କାନୁନଗୋ ଟିକଟ ପାଇଛନ୍ତି। ଠିକ୍ ସେହିପରି ଟିକଟ କଟିଥିବା ଅନ୍ୟ 5 ବିଧାୟକ ହେଲେ ସୋରର ପରଶୁରାମ ଧଡ଼ା, ଫୁଲବାଣୀର ଅଙ୍ଗଦ କଅଁର, ତିର୍ତ୍ତୋଲର ବିଜୟଶଙ୍କର ଦାସ, ପଟାଙ୍ଗୀର ପୀତମ ପାଢ଼ୀ। ଏଇମାନଙ୍କର ଟିକେଟ୍ କାଟିଛି ଦଳ। ତେବେ ଟିକଟ କଟିଥିବାରୁ ଗତକାଲି ପରଶୁରାମ ଧଡ଼ା ଦଳରୁ ଇସ୍ତଫା ଦେଇଛନ୍ତି ଆଉ କହିଛନ୍ତି ନିର୍ବାଚନ ଅଲବତ ଲଢ଼ିବି। ବିବାଦର ପଛ ଛାଡୁନି ବିଜେଡି। ନିର୍ବାଚନ ପାଖେଇ ଆସୁଛି, ଟେନସନ ବି ବଢୁଛି। ବିବାଦ ଯେମିତି ବିଜେଡି ସାଙ୍ଗ ହୋଇ ଚାଲିଛି, କାରଣ ଗତକାଲି ବିଜେଡି ଟିକଟ ଘୋଷଣା କରିବା ପରେ ହିଁ ଦଳରୁ ଇସ୍ତଫା ପର୍ବ ଆରମ୍ଭ ହୋଇଯାଇଥିଲା। ଟିକଟ ଆଶାୟୀ ଥିବା ଅସନ୍ତୁଷ୍ଟ ନେତା ସଙ୍ଗେ ସଙ୍ଗେ ବିଜେଡି ସୁପ୍ରିମୋଙ୍କୁ ଦେଇଥିଲେ ଇସ୍ତଫା ପତ୍ର। ମୋଟ ଉପରେ ଆମଦାନୀ ନେତାଙ୍କୁ ବିଜେଡି ଅଗ୍ରାଧିକାର ଦେଉଥିବାରୁ ଛାମୁଆ ନେତା ଏବେ ଅସନ୍ତୋଷ ଜାହିର କରୁଛନ୍ତି। ଏମିତିକି ଆଗାମୀ ନିର୍ବାଚନରେ ଏହି ଭୁଲ ଲାଗି ଦଳ ପରାଜୟ ସ୍ୱୀକାର କରିପାରେ ବୋଲି କହିବାକୁ ବି ପଛାଇ ନାହାନ୍ତି ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।